ଜୟ ମା ଦୁର୍ଗା। ସର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ମୋ ୱାର୍ଡ଼ର ସମସ୍ତ ଗୁରୁଜନ ଓ ସାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ୱାର୍ଡ଼ ସମୃଦ୍ଧି ଓ ଗତିଶୀଳ ହେଉ, ଏତିକି, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି।
ଚଳିତ ବର୍ଷ ଦୁର୍ଗା ପୂଜା ଦଶହରାରେ ଯଦି କହିବା ଆଲୋକୀକରଣ କଥା ଏବଂ ରାସ୍ତା କଥା, ବିଏମସି ତରଫରୁ କ'ଣ ସବୁ ରହିଛି?
ବିଏମ୍ସି ତରଫରୁ 15 ଦିନ ଆଗରୁ ପୁରା ଯେତକ ଖାଲ ଢିପ ଥିଲା ତାହାକୁ ପ୍ୟାଚ୍ କରାହେଇଯାଇଛି। ଆଲୋକୀକରଣ ଉପରେ ପୁରା ଧ୍ୟାନ ଦିଆହେଇଛି। ସଫେଇ ଉପରେ ଯେମିତି ପୂଜା ମଣ୍ଡପ ପାଖରେ ବି ଯେମିତି ସଫେଇ କର୍ମଚାରୀ ରହିବେ, ସେ ଦିଗରେ ବି ଧ୍ୟାନ ଦିଆହେଇଛି। ଯେତକ ଟ୍ରି କଟିଂ କରାହେଇଯାଇଛି, ଯେତକ ଗଛ ସବୁ ରୋଡ଼କୁ ଆସିଯାଇଥିଲା, ସେଗୁଡ଼ା ସବୁ କଟିଂ କରାହେଇଛି। ଆଉ ସବୁ ଭଲ ଠିକ୍ ଠାକ୍ ଅଛି।
ଆପଣଙ୍କ ୱାର୍ଡରେ କେତେଟା ପୂଜା ପ୍ୟାଣ୍ଡେଲ ଅଛି ଆଉ କ'ଣ ସବୁ?
ମୋ ୱାର୍ଡ଼ରେ ଯୋଡ଼ିଏ ଜମା ଅଛି। ଯୋଡ଼ିଏ ବହୁତ ଧୁମଧାମରେ ପାଳନ କରାଯିବ, ବହୁତ ଲୋକ ସଂଖ୍ୟା ହୁଅନ୍ତି।
ସାଂସ୍କୃତିକ ଅନୁଷ୍ଠାନ କ'ଣ କରାଯିବ?
ସାଂସ୍କୃତିକ ଅନୁଷ୍ଠାନ ପ୍ରଥମେ ଭଜନ ସନ୍ଧ୍ୟା ହେଇକା ହେଉଛି, ତାପରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଏମିତି ବହୁ ଆଉ କିଛି ଭଜନ ସନ୍ଧ୍ୟା ଅଛି, ମେଲୋଡ଼ି ହୁଏ ବି।